କରୋନା କିଭଳି ଲୋକଙ୍କୁ ସଂକ୍ରମଣ ନ କରିବ, ସେଥିପାଇଁ ସରକାର ସଜାଗ ହୋଇଛନ୍ତି। ସାରା ଦେଶର ଲକଡାଉନର ପ୍ରଭାବ ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡାରେ ମଧ୍ୟ ଦେଖିବାକୁ ମିଳିଛି। ମାଓ ଉପଦ୍ରୁତ ଚିତ୍ରକୋଣ୍ଡାରେ ଦୋକାନ ବଜାର ବନ୍ଦ ଥିବାବେଳେ ସହର ବଜାର ସୁନସାନ ହୋଇଛି। ଯେଉଁମାନେ ରାସ୍ତାକୁ ବାହାରୁଛନ୍ତି, ପୁଲିସ ତାଙ୍କୁ ବୁଝାଇ ସୁଝାଇ ଘରକୁ ପଠାଇ ଦେଉଛି।
କରୋନା ଭୂତାଣୁକୁ ନେଇ ସାରା ଦେଶ ଆତଙ୍କିତ ହୋଇପଡ଼ିଥିବା ବେଳେ ଗତକାଲି ପ୍ରଧାନମନ୍ତ୍ରୀ ସାରା ଭାରତକୁ 21 ଦିନ ପାଇଁ ଲକଡାଉନ କରିଛନ୍ତି। କିନ୍ତୁ ଏହାର ପ୍ରଭାବ ଚିତ୍ରକୋଣ୍ଡାରେ ମଧ୍ୟ ଦେଖିବାକୁ ମିଳୁଛି। ଆମେ ଅଛୁ ବର୍ତ୍ତମାନ ଚିତ୍ରକୋଣ୍ଡା ପୋଲିସ ଷ୍ଟେସନ ନିକଟରେ। ଆପଣ ଦେଖିପାରୁଥିବେ, କିଛି ଲୋକ ସଚେତନ ଅଭାବରୁ ଘରୁ ଗାଡ଼ି କାଢ଼ି ବାହାରକୁ ପଳେଇ ଆସୁଛନ୍ତି। କିଛି ବ୍ୟକ୍ତି ମଧ୍ୟ ଏଠାରେ ଛିଡ଼ା ହେଇଛନ୍ତି। ପୋଲିସ ଷ୍ଟେସନରେ ପେପର ଯାଞ୍ଚ ପରେ ପୁଲିସ ପାସ୍ ଦେଉଛି, ଯାହାଫଳରେ ସେମାନେ ନିଜ ନିଜ ସ୍ଥାନକୁ ଯାଉଛନ୍ତି। କିଛି ଲୋକଙ୍କୁ ମଧ୍ୟ ପୁଲିସ ଘରକୁ ଫେରାଇ ଦେଉଛି। ଆମ ସହିତ ଅଛନ୍ତି ଚିତ୍ରକୋଣ୍ଡା ବାସିନ୍ଦା, ଆସନ୍ତୁ ପଚାରି ବୁଝିବା କ'ଣ ରହିଛି। ଗତକାଲି ଯେଉଁ ପ୍ରଧାନମନ୍ତ୍ରୀ ବନ୍ଦ ଘୋଷଣା କଲେ 21 ଦିନ ପାଇଁ, ତାହାର ପ୍ରଭାବ କ'ଣ ରହିଛି ଚିତ୍ରକୋଣ୍ଡାରେ? ଭାଇ, କ'ଣ କହିବେ, ଚିତ୍ରକୋଣ୍ଡାରେ କେତେ ଦୂର ପ୍ରଭାବ ଦେଖିବାକୁ ମିଳିଛି ବନ୍ଦର?
ପ୍ରଧାନମନ୍ତ୍ରୀ ଯେଉଁ ବନ୍ଦ ଘୋଷଣା କରିଛନ୍ତି 21 ଦିନ, ଚିତ୍ରକୋଣ୍ଡାର ଆର ପ୍ରଭାବ ପୁରା ପୁରା ମାତ୍ରାରେ ପଡ଼ିଛି। ଚିତ୍ରକୋଣ୍ଡାର ସମସ୍ତ ଦୋକାନ ବଜାର ସବୁ ବନ୍ଦ ଅଛି, ଗାଡ଼ି ଘୋଡ଼ା ଚଳାଚଳ ବନ୍ଦ ଅଛି। ଚିତ୍ରକୋଣ୍ଡା ଆନ୍ଧ୍ରା ଓଡ଼ିଶା ସୀମାନ୍ତରେ ରହିଥିବା ହେତୁ ଏଠାରୁ ପୋଲିସ ଯାଞ୍ଚ କରି ଲୋକଙ୍କୁ ଛାଡ଼ୁଛି। ଯିଏ ବାହାରେ ଯାଉଛନ୍ତି ତାଙ୍କୁ ପାସ୍ ଦେଉଛି, ରୋଡ଼ ପାସ୍ ଦେଇ ସେମାନଙ୍କୁ ବାହାରକୁ ଛାଡ଼ୁଛନ୍ତି।
ତ ଦେଖନ୍ତୁ, ଇଏ ଥିଲା ଜଣେ ବ୍ୟକ୍ତିଙ୍କର କଥା ଯେ ପୋଲିସ ତନା ତନା ଯାଞ୍ଚ କରୁଛି ଏବଂ ଯେଉଁ ବ୍ୟକ୍ତି କିଛି ପିଲାମାନେ ସ୍କୁଲରେ ରହିଛନ୍ତି, ସେମାନଙ୍କୁ ଆଣିବା ପାଇଁ ପୋଲିସ ଫାଷ୍ଟ ପଚରା ଉଚରା କଲା ପରେ କିଛି ପାସ୍ ଦେଉଛି, ତା ଫଳରେ ଲୋକେ ଏଠାରୁ ଯାଉଛନ୍ତି। ଆମ ସହିତ ଅନ୍ୟ ଏକ ବ୍ୟକ୍ତି ଅଛନ୍ତି, ଆସନ୍ତୁ ପଚାରି ବୁଝିବା ବନ୍ଦକୁ ସେ କ'ଣ ଭାବୁଛନ୍ତି ଏବଂ କେତେ ଦୂର ଏହା ଯୋଗ୍ୟ ବୋଲି ଭାବୁଛନ୍ତି। ଭାଇ, କ'ଣ କହିବେ, ପ୍ରଧାନମନ୍ତ୍ରୀ କାଲି 21 ଦିନ ପୁରା ଭାରତ ବନ୍ଦ ଘୋଷଣା କଲେ, କ'ଣ ଭାବୁଛନ୍ତି ଆପଣ, ଏହା କେତେ ଦୂର ଠିକ୍ ବୋଲି ଭାବୁଛନ୍ତି?
ସରକାର ଯାହା କରୁଛି ଠିକ୍ କରୁଛି, କିନ୍ତୁ ଆମେ ହଇରାଣ ତ ହେଉଛୁ ବା ଆମର ପିଲା ଛୁଆକୁ ନେଇକି ହଇରାଣ ହେବାକୁ ବି ପଡ଼ିବ, କିନ୍ତୁ ଏଇ ଜିନିଷ ବହୁତ ଭଲ କରୁଛି। ଆଉ ଏଥିରେ ଅଳ୍ପ କିଛି ସୁବିଧା ବି କରିଥିଲେ ଭଲ ହୁଅନ୍ତା ଆମକୁ, ଯେମିତି ଯିବା ଆଣିବା ନେବା କି ଗ୍ରୋସରୀ ସାମାନ ଏଗୁଡ଼ା ଟିକେ ସୁବିଧା କରିଥିଲେ ଆହୁରି ଭଲ ହୁଅନ୍ତା।
ତ ଦେଖନ୍ତୁ, ସରକାରଙ୍କର ଏଇ 21 ଦିନ ଯେଉଁ ବନ୍ଦ ଘୋଷଣାକୁ ଚିତ୍ରକୋଣ୍ଡାରେ ମଧ୍ୟ ସ୍ୱାଗତ କରାଯାଇଛି। ଲୋକ ଘରୁ ନ ବାହାରିବା ପାଇଁ ପୁଲିସ ତନା ତନା ଯାଞ୍ଚ କରୁଛି। କୌଣସି ଲୋକ ବାହାରକୁ ଆସିଲେ ସେମାନଙ୍କୁ ବୁଝାସୁଝା କରି ଘରକୁ ମଧ୍ୟ ପଠାଯାଉଛି। କିଛି ଗ୍ରୋସରୀ ଦୋକାନ ଖୋଲାଯାଇଛି, ଯାହାକୁ ଦରକାର ପଡ଼େ କିଛି ଗ୍ରୋସରୀ ଆଇଟମ୍ ଆଣିବା ପାଇଁ, ସିଏ ଘରରୁ ଜଣେ ହିଁ ମାତ୍ର ବ୍ୟକ୍ତି ଯାଇକି ଗ୍ରୋସରୀ ଆଣିପାରିବେ। ଚିତ୍ରକୋଣ୍ଡା ପୋଲିସ ଷ୍ଟେସନ ଆଗରୁ ବିଜୁ ଖିଲ, କନକ ନ୍ୟୁଜ୍।